ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ସବୁ କ'ଣ ହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା। ତ ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଥିଲି। ସକାଳେ 7ଟା ହେଇଛି ଏବେ। ଛାତ ଉପରେ ଆସିକି ଟିକେ ବୁଲୁଥିଲି। ବର୍ଷା ବି ଟିକେ ଟିକେ ହେଉଛି। ଏଇ ଛାତରେ ପାଣି ବି ଅଛି, ବର୍ଷା ଟିକେ ଟିକେ ହେଉଛି। ଦେଖିବା ତଳେ ସବୁ କ'ଣ କରୁଛନ୍ତି। ତଳେ କେହି କୁଆଡ଼େ ଦେଖାଉନାହାନ୍ତି। ବାପା ବୋଧେ ବାଡ଼ିରେ ପରିବା ତୋଳୁଛନ୍ତି। ତ ବାପା ସେଠି ବାଡ଼ିରେ ପରିବା ତୋଳୁଛନ୍ତି। ସେଠି ପରିବା ତୋଳୁ। ଯିବା ତଳକୁ ଯିବା, ଦେଖିବା ତଳେ କ'ଣ କରୁଛନ୍ତି ମମି। ଚାଲନ୍ତୁ ଦେଖିବା। ଟପୁ ସେଇଠି ଆମର ଠିଆ ହେଇଛି। କ'ଣ କ'ଣ ସେଠି ସକାଳୁ ସକାଳୁ ଝଗଡ଼ା ଲାଗିଛ ନା? ବାহ, ଦେଖନ୍ତୁ ବାଡ଼ିରୁ କେତେ ପରିବା ବାପା ତୋଳି ସାରିଲେଣି ସକାଳୁ, ଭେଣ୍ଡି, ବାଇଗଣ।
ତମ ଜାଗାକୁ ଷାଣ୍ଢ ହଉଛି, କାହାକୁ ଯାଉଛ ପଇସା?
ଟିନି ଟିନି ସ୍କୁଲ କେଉଁ ସ୍କୁଲରେ ପଢ଼ୁଛୁ କହନି? ତୋ ସ୍କୁଲ ନା କ'ଣ? ହୁଁ, କହୁନୁ, କହ। ସ୍କୁଲ ନା ଶିଶୁ ମନ୍ଦିର ସ୍କୁଲ। ଦେଖିବା ତ ଆଇଡେଣ୍ଟି କାର୍ଡ଼। ଓହୋ, ଶିଶୁ ବିକାଶ ବିଦ୍ୟା ମନ୍ଦିର। କେଉଁଠି ଏଇଟା? ବାସୁଦେବପୁର, ଭଦ୍ରକ, ନରେନ୍ଦ୍ରପୁର। ନରେନ୍ଦ୍ରପୁର ଏଇଟା। ଆଶିଷ କୁମାର ଦାସ। କ'ଣ ନେବା ପାଇଁ ଆସିଛୁ କି ଦୋକାନକୁ? ତ ଏଇଠି ଗୋଟେ କୁନ୍ଦୁରି ହେଇଛି, ଆଣିଆ। ଏଇ ବାଡ଼ି କୁନ୍ଦୁରି। କୁରକୁରି ଆଉ 10 ଟଙ୍କାର। ସ୍କୁଲ ନେଇକି ଯିବୁ କି ଏଇଟା? ଟିଫିନ୍ ବନେଇନି କି ମାମା? ଟିଫିନ୍ ଖାଇଛୁ ନା କିଛି? କ'ଣ ଖାଇଛୁ? ତା ମାମା ତାକୁ ଆଉ ଏଇଠି କଳା ଲଗେଇ ଦଉଛି। ରିଙ୍ଗ। ପଇସା ଆଣିବୁ ରହ। ହାଇ ଟପୁ, ଏନେ କୁନ୍ଦୁରି। କୁନ୍ଦୁରି ଖାଇବୁ ନା କ'ଣ? ତ ଦେଖିବା ଏଠି ସିଟି କ'ଣ ମାରୁଛି। ଏଠି ମମି ଭାତ ବସେଇଛନ୍ତି ବୋଧେ। ହଁ, ଭାତ ବସେଇଛନ୍ତି। ଏଠି କ୍ଷୀର ବସିଛି। ମମି ଏବେ ଠାକୁର ପୂଜା କରୁଛନ୍ତି। ହଉ, ନାନୀ, ହଁ, ସେ ନ ଯାଉଣୁ ତୋ ପାଇଁ ନେଇକି ଆଇଲାଣି। ତ ନାନୀ ଏବେ ଯିବ ଭଦ୍ରକ। ବାପା ନାନୀ ଯିବେ। ନାନୀର ଗୋଟେ ଇଣ୍ଟରଭ୍ୟୁ ଅଛି ଦେବା ପାଇଁ। ଭଲସେ ଆଶୀର୍ବାଦ ନେଇଯା। ତଳେ ଶୋଇଗଲୁନି ଟିକେ, ଗଡ଼ିଲୁନି ତଳେ ଦି ତିନି ଥର। ତୁ ଯେମିତି ଜୁହାର ହେଇଯାଉ ସବୁଆଡ଼ିକି ଆମକୁ। ଇଏ ମୋ ଭାଇ। ତ ଏବେ ବାପା ଆଉ ନାନୀ ଗଲେ। ବାଏ। ଆଜି କ'ଣ ମମି, ମାଛ ତ ଆସିନି, ରୋଷେଇ କ'ଣ କରିବା? ଚାଲ କ'ଣ ଦେଖିକି ସାଧାରେ କ'ଣ କରିବା ଆଉ।
ପୁଅ ତ କହିଲା ମାଛ ବାଲା ସିଆଡ଼େ କୋଉଠି ଅଛି।
ତ ଆସିବ କି କ'ଣ? ତ 10ଟା ହେଇନି, 10ଟା ହଉ ବୋଧେ ସେପଟ ସାଇଡ଼୍ରେ ଦେଇକି ଆସିବ।
କଙ୍କଡ଼ା ଆଜି ହେଲା, ଦିଟା କଙ୍କଡ଼ା ଅଛି, ଆଉ କେତେଟା ଗେଣ୍ଡା ଧରି ତା ଦେହରେ ମିଶେଇକି ଝୋଳ କରିଦବା।
ବାহ, କଙ୍କଡ଼ା ଗେଣ୍ଡା ଏକା କଥା, ଭଲ ଲାଗେ, ଟେଷ୍ଟ ଲାଗିବ। ହଁ।
ସତରେ?
କେଣ୍ଡା ଯାହା କଙ୍କଡ଼ା ସେୟା, ତା ଭଳିଆ ହେଇନି ନା ଇଏ। ତା ଦେହରେ ଗୁଡ଼ ଅଛି ନା ନିଆ ଟିକେ ଗୁଡ଼ ନାହିଁ।
ସେଟା ବାଛିବାକୁ କଷ୍ଟ, ଏଟା କଷ୍ଟ ନାହିଁ।
କଷ୍ଟ ନାହିଁ, ଖାଲି ଥରେ ଛେଚି ଦେଲେ ଉପରେ ବାହାରିଯିବ, ସଇଲା।
ଲାଉଟା ହେଲାଣି ଆମର, ଦେଖିଲୁ।
ଦେଖିବା କୋଉଠି ଆମର ଲାଉ ହେଇଛି, ଲମ୍ବା ଲାଉ।
ଦେଖିଲୁ ହେଲାଣି କି ନା ଟିକେ?
ନା, ହେଇନି। ଗୋଟେ ଲମ୍ବା ଲାଉଟେ ହେଇଛି ଆମର।
ଦେଖିଲୁ କଙ୍କଡ଼ା କୋଉଠି ଥିବ ବୋଧେ, ଡେଇଁ ପଡ଼ିବି।
ଖାଲି ଗେଣ୍ଡା। ଏବେ କେତେ ପାଣି ହେଇଥାନ୍ତା, ଏଇ କେନାଲ ନାଳ ପୁରା ଫୁଲ ହେଇଥାନ୍ତା।
କେତେ ଗେଣ୍ଡା ଥିଲା ଝିଅ?
ସେୟା ଫୁଲ ହେଇଥାନ୍ତା, ଦେଖିଲା ବେଳକୁ କିଛି ନାହିଁ।
ହେଇଥିଲା କାଲି ଯୋଉଟା ବାପାଙ୍କୁ କହିଥିଲେ ସକାଳୁ ତୋଳି।
ବାପା ତୋଳିଥିଲେ?
ନା, ତୋଳା ହେଇନି।
ସେଇଟା ଆସିନି କରିନି ତୋଳିତେ, ସେଇଟା ଚଢ଼େଇକି ତୋଳିତେ ହବ। ତ ନାନୀ ବାପା ଗଲେ, ନାନୀର ଟିକେ ଇଣ୍ଟରଭ୍ୟୁ ଅଛି, ସେ ଦେବା ପାଇଁ ଗଲା, ଭଦ୍ରକ ଯାଇଛନ୍ତି। ଆଉ ମମି, ମୁଁ, ପୁଅ ଏବେ ଅଛୁ। ପୁଅ ବି ସ୍କୁଲ ବାହାରିଲାଣି, ଯିବ। ଚାଲ, ପାଉଛି କି ନାହିଁ?
ପଟାଟା ପକେଇକି ଚଢ଼ିଗଲେ ହବ।
ପଟାଟା ତ ପୁରା ଏଇଟା ହେଇଛି, ନେଇ ଆସିବା। ଏଇଟା ବଡ଼ ହବ ମମି।
ବଡ଼ ହେଲା ବେଳକୁ ପୁଣି ମନେ ପଡ଼ିବନି, ସେ ରହିଥିବ ତାର ଗଛରେ।
ନା, ମନେ ପଡ଼ିବ, ଆମେ ଦେଖିଗଲେଣି ବା। କାଲି ପରଦିନ ଟିକେ ନେବା, ଏଇଟା ବଡ଼ ହବ, ଥାଉ।
ସେଇଠି ଗୋଟେ ଏଠି ବଡ଼ ହେଇକି ବୁଢ଼ା ହେଇସାରିଲାଣି ବୋଧେ।
କେଇଟା କଣ? ହଁ।
ଇଏ ଆଉ ନାହିଁ କାଇଁ?
ସେ ହଁ, ସେ ଥାଉ, ଗଛ ଥାଇ, ମଞ୍ଜି ହେଇ ଖସି ପଡ଼ିବ।
ମଞ୍ଜି ହେବ, ଥାଉ।
ସେ ତ ଉପରେ ଯାଇକି ହେଇଛି, ଉପରକୁ ଯିବ କେମିତି?
ସିଏ ଆମ କଥା ନୁହେଁ ମତେ ଲାଗିଲାଣି।
ନା ବା, ହବନି ବା। ସିଏ ଯାଇ କୋଉଠି ମମି? ଭଗବାନ, ଏ ହେଟି ଯାଇ, ହେଟି ଯାଇ।
ଭଗବାନ ହିଁ ଆଇଲେ ତୋଳିବେ ତାକୁ।
ସେଠି ସେଇ ଭଗବାନ ହିଁ ତୋଳି ପାରିବେ। ତ ପିଲାମାନେ ଏବେ ସ୍କୁଲ ରେଡ଼ି ହେଇକି ସ୍କୁଲ ଯାଉଛନ୍ତି, ଆମ ଗାଁ ପିଲାମାନେ ସବୁ। ହେଇ, ମେନୁ ଆସିଛି ଆଜି। ମେନ, ସ୍କୁଲ ଯାଉଛୁ? ସ୍କୁଲ ଯାଉଛୁ? ତୁ ଅଗଷ୍ଟ 15 ଦିନ ଯାଇଥିଲୁ ନା? ହେ ମେନ, ଅଗଷ୍ଟ 15 ଦିନ ସ୍କୁଲ ଯାଇଥିଲୁ ନା ତୁ? କାଇଁ ଯାଇନୁ ତ? ଏମାନେ ତ ସବୁ ଗଲେ, ତୁ ତ ଯାଇନୁ।
ସେଇଠି ନିଅ ନିଅ।
ଖାଇ କ'ଣ ଆସିଛୁ? ରୁଟି ଆଉ କ୍ଷୀର। ଓହୋ, ଚାଲି ଚାଲି ଯିବ।
ରଖିଦିଏ ଭାତ ଖାଇଦିଏ।
କ'ଣ ଭାତରେ ଖାଇବୁ ଲୋ?
ଜଲଜିରା।
ଜଲଜିରା ଭାତରେ ଖାଇବ?
ମତେ ଭଲ ଲାଗେ।
ଭଲ ଲାଗେ।
ଖଟା ଖଟା ଲାଗିବ ଭାତ।
ବାহ, ଆଉ କ'ଣ ମମି, ଜଲଜିରା ଲଗେଇ ଭାତ ଖାଇଦେବା, ତରକାରୀ ବାସ୍ ବାସ୍। ଆମ ବାଡ଼ିରୁ ଦୁଇଟା ଲାଉ ତୋଳା ହେଇକି ରହିଛି। ଆଜି ବାପା ସକାଳେ ତୋଳିଲେ। ଏଠି ଆମ ଟପୁ ଶୋଇପଡ଼ିଛି, ଆଉ ତାର ଖାଲି ନିଦଟା ଥିଲେ ସେ ହେଲା। ଏତିକ ପରିବା ତମେ ତୁଳିଛ? ଏ ଜହ୍ନିଟା ଖରାପ, ବୁଢ଼ା ହେଇଗଲାଣି।
ମୁଁ କେତିକ କାମ କରିଛି।
ବାহ, ଏତେ ଗୁଡ଼େ ପରିବା ତୋଳିକି ମମି ନେଇ ଆସିଛନ୍ତି। ବାପା ଯାଇକି ମାର୍କେଟରୁ ଗୋଟେ ବଡ଼ ବାଲ ମାଛ ଆଣିଛନ୍ତି।
କିଣା ହେଇଛି।
ଓ, ଦୁଆମରୁ ଆସିଥିଲା?
ଆଉ କ'ଣ?
ଓହୋ, ଆସିଥିଲା, ବାପା କିଣିଛନ୍ତି। ଏଇଟା କେତେ କିଲୋ ମମି? କିଲେ ହଁ ପରେ ହବ ନା? କିଲେ। Yes. ଏଇଟା ମାଛଟା ଆଜି ପୁରା ବଢ଼ିଆ ଆଇଟମ୍, ବଢ଼ିଆ ସେ ମମି ରୋଷେଇ କରିବେ, ଦେଖିବା। ବେଳେ ସେମିତି ସ୍କୁଲ ଟାଇମ୍ଟା ପୁରା ଏନ୍ଜୟ କରିବାର ଅଛି। ସେଇ ଛୋଟ ଛୋଟ ଜିନିଷ ହିଁ ଭଲ ଲାଗେ। ତ ଆମେମାନେ ବି ଯେତେବେଳେ ସ୍କୁଲ ଯାଉଥିଲୁ, ସେମିତି ହିଁ କରୁଥିଲୁ। ମୁଁ ବି ବହୁତ ଜଲଜିରା ଖାଇଛି, ବହୁତ ଖାଇଛି। ମମି ଏଠି ମାଛ ଭାଜିବା ପାଇଁ ଆସିଗଲେଣି। ମାଛ କାଟିକି ତାକୁ ହଳଦୀ ଲୁଣ ଗୋଳେଇକି ଭାଜିଲେଣି। ଆଜି ପଖାଳ ଭାତ ନା? ଆଜି ପଖାଳ, ମାଛ ଭଜା, ଆଉ କ'ଣ ହେବ ଆଇଟମ୍? ଆଉ
କଲରା ଆଳୁ ଭଜା।
କଲରା ଆଳୁ ଭଜା, ଆଉ ଗୋଟେ ତରକାରୀ ହେଇକି ରହିଛି। ଆଜି ଖାଇବା ପୁରା ଜମିଲା ପଖାଳ। ଆଉ ମମି ଏବେ ଖାଇବା ପାଇଁ ବସିଛୁ। ଆଉ ବାପା ତ ଯାଇଛନ୍ତି ପିଇସି ଘରକୁ, ପୁଅ ବି ସ୍କୁଲ ଯାଇଛି। ଆଜି ମମି ଆଉ ମୁଁ। ଆଉ ଦେଖନ୍ତୁ ଆଜି କ'ଣ ଆଇଟମ୍ ହେଇଛି ଆମର। ପଖାଳ ଏଇଟା ମୋର, ଏଠି ମମିଙ୍କର ପଖାଳ ଭାତ। ତାପରେ ଏଠି କଲରା ଆଉ ସଜନା ଛୁଇଁ ଆଳୁ ଭଜା, ଏଇଟା ଗୋଟେ ତରକାରୀ, ଆଉ ମାଛ ଭଜା, ଅଣ୍ଡା ସିଝା, ପିଆଜ, ଏତିକି। ତ ଚାଲ। ତ ଏବେ ବର୍ତ୍ତମାନ ବେଳ ଓଳି ହେଇଗଲାଣି। ଆଉ ଦେଖନ୍ତୁ, ଦି ସାଙ୍ଗ ଆସିଗଲେ। ଆସିଗଲେ। ସନ୍ଧ୍ୟାରେ କ'ଣ ଆମର? ଆଜି ସନ୍ଧ୍ୟାରେ ମ୍ୟାଗି ବନଉଛି ନାନୀ। ମ୍ୟାଗି ନୁହଁ ତ, ଏଇଟା କ'ଣ? ୟମି ନୂଆ ଆସିଛି ଆମ ଦୋକାନକୁ, ସେଇଟାକୁ ଆଣିକି ନାନୀ ବନଉଛି ୟମି।
ସିଝିଛି ନା ପାଣି କମିଛି?
ନା, ସିଝିନି, ଆଉ ଟିକେ ସିଝିଯାଉ। ଆଜି ୟମି ଖାଇବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ନେଇ, ନୂଆ କିଛି ନେଇ। ତ ରହିଲି ସେଥି ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।